ଅଗଷ୍ଟ ମାସରେ କେମିତି ରହିବ କରୋନା କଟକଣା? ଆଜି ଆସିପାରେ ନୂଆ ଗାଇଡଲାଇନ୍। ଅପରାହ୍ନରେ ଘୋଷଣା କରିପାରନ୍ତି ଏସ୍ଆରସି। ମଲ୍, ସିନେମା ହଲ୍, ମନ୍ଦିର ଖୋଲିବା ସହ ଅନ୍ୟ କ୍ଷେତ୍ରରେ କ'ଣ କରାଯିବ ନିୟମ, ତାକୁ ଅପେକ୍ଷା। ରାଜ୍ୟରେ ଆଉ 68 ଜୀବନ ନେଲା ମହାମାରୀ କରୋନା। ଦିନକରେ 1578 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଓ କଟକ ଅଧିକ ପ୍ରଭାବିତ। ସେପଟେ ଦେଶରେ ଗୋଟିଏ ଦିନରେ 593 ମୃତ୍ୟୁ, 41,000ରୁ ଅଧିକ ପଜିଟିଭ୍। ରାଜ୍ୟକୁ ଉପଯୁକ୍ତ ପରିମାଣର ସାର ଯୋଗାଇବାକୁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମେ, ଜୁନ୍, ଜୁଲାଇରେ ମିଳିନି ଠିକ୍ ପରିମାଣର ସାର। ତୁରନ୍ତ ହସ୍ତକ୍ଷେପ କରି ସମାଧାନ ପାଇଁ ମନସୁଖ ମାଣ୍ଡଭିୟଙ୍କୁ ନବୀନଙ୍କ ଅନୁରୋଧ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ପ୍ରାଇଭେଟ ସେକ୍ରେଟାରୀ ବିରଞ୍ଚି ସାହୁ ଗିରଫ। ତାଙ୍କର ଘରେ ରେଡ୍ କରି 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଦେଢ଼ କେଜି ସୁନା ସହିତ ଜବତ ହୋଇଥିଲା 25 ଲକ୍ଷ ଟଙ୍କା। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ। କରୋନା କଟକଣା ପାଇଁ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇଛି କାଉନସିଲ୍। ନିର୍ଦ୍ଧାରଣ ହେବ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଆହୁରି ତେଜିଲା ଆସାମ ମିଜୋରାମ ସୀମା ବିବାଦ। ସୋମବାର ଗୁଳିକାଣ୍ଡକୁ ନେଇ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ମାମଲା ରୁଜୁ କଲା ମିଜୋରାମ ପୋଲିସ। କିଛି ପୋଲିସ ଅଧିକାରୀଙ୍କ ବିରୋଧରେ ମଧ୍ୟ ହତ୍ୟା ଉଦ୍ୟମ ମାମଲା। ଏବଂ ଟୋକିଓ ଅଲିମ୍ପିକ୍ସ ଡିସ୍କସ୍ ଥ୍ରୋର ଫାଇନାଲରେ ପହଞ୍ଚିଲେ କମଲପ୍ରୀତ। ପଦକ ପାଇଁ 2 ତାରିଖରେ ମୁକାବିଲା। ସେପଟେ ଆଜି ଅପରାହ୍ନରେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁଙ୍କର ସେମିଫାଇନାଲ ଟକ୍କର।